ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ବିନ୍ଦାସ ଥିବେ। ନିହାତି ଭାବରେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖନ୍ତୁ। ଯେତେବେଳେ ବି କିଛି ବି ଷ୍ଟ୍ରେସ୍ ଆପଣଙ୍କ ମାଇଣ୍ଡକୁ ଆସୁଛି ବା ଆପଣ କେତେବେଳେ ବି ଟେନସନ୍ ହେଇଯାଉଛନ୍ତି, ଗୋଟେ ଛୋଟ ସଜେସନ୍, ସାଇଲେଣ୍ଟ ରହିଯାଆନ୍ତୁ। ଦେଖିବେ ବହୁତ ପ୍ରକାରର ପ୍ରୋବ୍ଲେମ୍ ଯାହା ଆସୁଥିବ ନା, ବହୁତ କମ୍ରେ ଅଟକିଯିବ। ତ ଏଇଟା ବହୁତ ବଢ଼ିଆ ଜିନିଷ। ମୁଁ ତ ବହୁତ ଡେରିରେ ଜାଣିଲି, ତ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ନିହାତି ଭାବରେ ସାଇଲେଣ୍ଟ ରହିଯାଆନ୍ତୁ, କାହା ସାଙ୍ଗରେ କଥା ହୁଅନ୍ତୁନି, କିଛି ବି ନିଜ ନିଜର କାମ କରନ୍ତୁ, ବାସ୍ ସେତିକି। କୌଣସି ଜିନିଷ ଡିସ୍କସନ୍ କାହା ସାଙ୍ଗରେ କରନ୍ତୁନି। ଦେଖିବେ ବହୁତ ଶୀଘ୍ର ତାର ସଲ୍ୟୁସନ୍ ମିଳିଯିବ ଆଉ ଯେଉଁ ପ୍ରୋବ୍ଲେମ୍ ବି ଆସୁଥିବ ନା, ସେ ଅଳ୍ପରେ ପଳେଇବ। ତ ଚାଲନ୍ତୁ, ଆଜି ଗୋଟେ ଦମଦାର ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଯେଉଁମାନଙ୍କ ପାଖରେ ବିଲକୁଲ ଟାଇମ୍ ନାହିଁ, ଆପଣମାନେ ବାହାରକୁ ଯାଉଛନ୍ତି ଆଉ ବହୁତ ଦିନ ରହିଲା ପରେ ଆପଣଙ୍କ ସ୍କିନ୍ ଟ୍ୟାନ୍ ହେଇଯାଇଛି, ଟ୍ୟାନ୍ ରିମୁଭ୍ କରିବା ପାଇଁ ଗୋଟେ ମାର୍କେଟ ବାଲା ପ୍ରଡକ୍ଟ, ବହୁତ ବଢ଼ିଆ ପ୍ରଡକ୍ଟ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନଙ୍କ ପାଇଁ ନୁହେଁ, ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି ସେଇମାନଙ୍କ ପାଇଁ, କାରଣ ଅଲରେଡ଼ି ଏଇଟାକୁ ମୁଁ ୟୁଜ୍ କରିସାରିଛି। ଯେଉଁ ରେମେଡ଼ିଜଟି ବା ଏଇ ଯେଉଁ ପ୍ରଡକ୍ଟଟି ଆପଣମାନଙ୍କୁ ଦେଖେଇବି, ବହୁତ ଆମେଜିଂ କାମ ଦିଏ। ଆପଣମାନେ ଜାଣିପାରୁଥିବେ ଯେ ମୁଁ ଦୁଇରୁ ତିନି ଥର ଏଇ ଭିଡ଼ିଓଟି ଆଣିଲିଣି, ମାନେ ଏଇ ପ୍ରଡକ୍ଟର ଭିଡ଼ିଓ। ତା ମାନେ ଜାଣିପାରୁଥିବେ ଯେ ପ୍ରଡକ୍ଟଟି ବହୁତ ବଢ଼ିଆ କାମ ଦିଏ। ଆଉ ମୁଁ କିଣିଛି purple.comରୁ। ମୁଁ ଆପଣଙ୍କୁ ଏପଟେ ଟ୍ୟାଗ୍ କରିଦେବି, ମୋର ଯେଉଁ ସର୍ଟସ୍ ପକେଇଛି ନା, ସେଥିରେ ପ୍ରଡକ୍ଟ ଟ୍ୟାଗ୍ କରିଦେବି, ପକେଇବି। ସର୍ଟସ୍ ଯାଇନି। ସବୁଦିନ ରାତି 8:30ରୁ, ସରି, 7:30ରୁ 8:30 ଭିତରେ ମୁଁ ସର୍ଟସ୍ ଏବେ ଅପଲୋଡ଼ କରିବି। ଯେଉଁମାନେ ସର୍ଟସ୍ ଦେଖୁଛନ୍ତି, ସେମାନେ ତଳେ ଥିବା ଯେଉଁ ଲିଙ୍କ୍ ଦେଉଛି ଭିଡ଼ିଓର, ତାକୁ କ୍ଲିକ୍ କରିକି ଦେଖି ନିଅନ୍ତୁ। ହେଲେ ଆପଣ ପୁରାପୁରି ଫୁଲ୍ ଭିଡ଼ିଓ, ଯେଉଁ ଏବେର ଯେଉଁ ଭିଡ଼ିଓଟା ପାଇଯିବେ। ଆଉ ସେଥିରେ ସର୍ଟସରେ ଆପଣଙ୍କର ପ୍ରଡକ୍ଟ ଲିଙ୍କ୍ ମିଳିଯିବ, ଆପଣ ସେଇଠୁ ବାଏ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଆଶା କରିବି ଆଜିର ଭିଡ଼ିଓ ଦେଖି ସାରିଲା ପରେ ସେମାନେ ଡେଫିନେଟଲି ସବସ୍କ୍ରାଇବ୍ କରିକି ହିଁ ଯିବେ। ତ ବେଶୀ ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଡକ୍ଟଟି ଲଗେଇବା ପୂର୍ବରୁ ଫାଷ୍ଟ ଆପଣମାନେ ଫେସ୍କୁ ବହୁତ ବଢ଼ିଆ ଭାବରେ କ୍ଲିନ୍ କରିନେବେ। କ୍ଲିନ୍ କରିନେଲେ ନା ଆପଣଙ୍କୁ ଭଲସେ ଭିଜିବୁଲ୍ ହେବ ଯେ ପ୍ରଡକ୍ଟଟା କେତେ ଭଲ କାମ ଦେଇଛି ନା ଦେଇନି। ଠିକ୍ ଅଛି, ତ ମୋ ଫେସ୍ରେ ଏବେ କିଛି ବି ସେମିତି ନାହିଁ, ତ ସେଥିପାଇଁ ମୁଁ କ୍ଲିନ୍ କରୁନି, ମୁଁ ଡାଇରେକ୍ଟ ପ୍ରଡକ୍ଟଟିକୁ ଲଗେଇବି। ତ ଫାଷ୍ଟ ମୁଁ ୟା ବିଷୟରେ କିଛି କହିନିଏ। ତ ଏଇଟା ହେଉଛି De-tan Glow Face Mask ubtan। ଠିକ୍ ଅଛି, ତ ଏଇଟା ମୁଁ purple.comରୁ କିଣିଥିଲି, ଗୁଡ୍ ଭାଇବ୍ସର। ଆଉ ଏଥିରେ ବହୁତ ସାରା ଜିନିଷ ଅଛି, ଯେତେବେଳେ ଆପଣମାନେ କିଣିବେ ଜାଣିପାରିବେ। ଆଉ କେମିକାଲ ବାଲା, କାହିଁକି ନା ମୁଁ କହିବିନି ଯେ ଏଇଟା କେମିକାଲ ଫ୍ରି ପୁରାପୁରି। ଯେହେତୁ ଏଇଟାକୁ ଆମେ ଷ୍ଟୋର କରିକି ବହୁତ ଦିନ ରଖିପାରୁଛେ, ତାମାନେ ଏଥିରେ କେମିକାଲ ମିଶିଛି। କିନ୍ତୁ ଯେଉଁ କେମିକାଲ ଆମ ସ୍କିନ୍ ପାଇଁ ଭଲ, ସେଇ କେମିକାଲ ହିଁ ଏଥିରେ ଆଡ଼୍ ହେଇଛି। ଆପଣମାନେ ଡିଟେଲ୍ସରେ ଯେତେବେଳେ ବାଏ କରିବେ ଜାଣିପାରିବେ। ତ ଫେସ୍କୁ ଭଲସେ କ୍ଲିନ୍ କରିସାରିଲା ପରେ ପିମ୍ପଲ୍ ଏରିଆକୁ ଆଭଏଡ଼ କରିନେବେ। ଯଦି ଆପଣ ଯେଉଁଠି ବି ପିମ୍ପଲ୍ ଛୋଟ ଛୋଟ ଯଦି କିଛି ହେଇଛି, ସେଇ ଯେଉଁ ଏରିଆଟାକୁ ପୁରାପୁରି ଆଭଏଡ଼ କରିନେବେ ଆଉ ବାକି ଏରିଆରେ ଲଗେଇବେ। ଆଉ ଯଦି ବି ଏଇଟା ଲଗେଇ ସାରିଲା ପରେ ନା, ମୁଁ ଯେତେବେଳେ ଷ୍ଟାର୍ଟିଂ ୟୁଜ୍ କରିଥିଲି, ମୋତେ ହାଲକା ଧୋଇ ସାରିଲା ପରେ ଫେସ୍ଟା ମାନେ ଯେମିତି ପିମ୍ପୁଡ଼ି କାମୁଡ଼େ ନା, ସେଇ ଟାଇପ୍ର ଟିକେ ଲାଗିଥିଲା। ତ ମୁଁ କ'ଣ ରେମେଡ଼ିଜ୍ ଆଉ ଗୋଟେ ଆପ୍ଲାଏ କରିଥିଲି, ସେଇଟା ଭିଡ଼ିଓ ଏଣ୍ଡରେ କହିବି। ତ ଭିଡ଼ିଓକୁ ଫୁଲ୍ ଦେଖୁଥାନ୍ତୁ। ଏମିତି ବଢ଼ିଆ ଭାବରେ ଆଣିବେ ଆଉ ଫେସ୍ର ଚାରିଆଡ଼େ ଏମିତି ଆପ୍ଲାଏ କରିନେବେ ପୁରା ଭଲ ଭାବରେ ନେଇକି। ବେଶୀ ଆମାଉଣ୍ଟର ନେବା ଦରକାର ନାହିଁ, ସେଇ ଟିକେ ନେଇକିନା ତାକୁ ଚାରିଆଡ଼େ ସ୍ପ୍ରେଡ୍ କରିବେ। ଆଉ ସହଜରେ ବି ହେଇଯିବ। ଆପଣମାନଙ୍କୁ ଘରେ କିଛି ଏମିତି ରେମେଡ଼ିଜ୍ ବନେଇବାକୁ ପଡ଼ିବନି ଯଦି ନ ନେଇଛନ୍ତି। ନହେଲେ ତ ୟା ବଦଳରେ ବହୁତ ସାରା ରେମେଡ଼ିଜ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ଚାହିଁଲେ ଆପଣ ତାକୁ ବି ଆପ୍ଲାଏ କରିପାରିବେ। କିନ୍ତୁ ଏଇଟା ଇନଷ୍ଟାଣ୍ଟ ଗ୍ଲୋ ଦିଏ, ତ ଟ୍ରାଏ କରିବେ। ଯଦି ଚାହୁଁଛନ୍ତି ତାହେଲେ ସର୍ଟସ୍ ମୁଁ ପକେଇଲା ପରେ ଆପଣମାନେ ସେଇଠୁ ହିଁ ଯାଇକି କିଣିପାରିବେ। ତ ଭଲସେ ୟାକୁ ଫେସ୍ର ଚାରିଆଡ଼େ ଆପ୍ଲାଏ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଫେସ୍ରେ ଲଗେଇ ନେଲି। ପିମ୍ପଲ୍ ଯେଉଁଠି ଆପଣଙ୍କର ହେଇଥିବ, ସେଇ ଜାଗାକୁ ଆଭଏଡ଼ କରିନେବେ, ବିଲକୁଲ ଲଗେଇବେନି। ନହେଲେ ସେ ଜାଗା ଆଇଦର ବହୁତ ଅଧିକା ସ୍ପ୍ରେଡ୍ କରିଯାଇପାରେ ପିମ୍ପଲ୍, ନହେଲେ ଆପଣଙ୍କୁ ସେଇ ଜାଗାରେ ଇଚିଂ ବି ହେଇପାରେ। ତ ଟ୍ରାଏ କରିବେ ସେ ଜାଗାକୁ ଆଭଏଡ଼ କରିବା ପାଇଁ। ଆଚ୍ଛା, ୟାକୁ ଲଗେଇ ସାରିକି ଆମେ ରଖିବା ଏବେ 10 ମିନିଟ୍ସ। ବହୁତ ସମୟରେ କ'ଣ ହୁଏ ନା, ଯଦି ଆପଣଙ୍କ ଫେସ୍ ଭଲସେ ଧୋଇ ନଥିବେ, ସ୍ୱେଟ୍ ଥିବ, ମାନେ ଝାଳ ହେଇକି ଫେସ୍ ରହିଛି ଆଉ ୟାକୁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଫେସ୍ଟା ଜଳିଲା ଟାଇପ୍ର ଫିଲ୍ ହେବ। ସେଥିପାଇଁ ଷ୍ଟାର୍ଟିଂରୁ କହିନେଇଛି, ଫେସ୍କୁ ଭଲ ଭାବରେ ୱାଶ୍ କରିବେ, ତାପରେ ଯାଇକି ଏଇ ଟ୍ୟାନ୍ ରିମୁଭାଲ ଜିନିଷଟାକୁ, ପ୍ରଡକ୍ଟଟାକୁ ଲଗେଇବେ। ୟାକୁ 10 ମିନିଟ୍ ପୁରା ଛାଡ଼ିଦେବେ। ୟାକୁ ଲଗେଇ ସାରିକି ଆପଣମାନେ ଯାହା ବି କାମ କରିବା କଥା କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଲଗେଇକି ଟିକେ ରେଷ୍ଟ ନେଉଛନ୍ତି ତାହେଲେ ବେଟର। ବେଶୀ କଥା କହିବେନି, ଆରାମସେ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଆଖି ବନ୍ଦ କରିକି ରହିଯିବେ। ତାପରେ 10 ମିନିଟ୍ ପରେ ଫେସ୍କୁ ନର୍ମାଲ ପାଣିରେ ଧୋଇବେ।
ତ ଚାଲନ୍ତୁ, 10 ମିନିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ପ୍ରଡକ୍ଟଟି କେତେ ସୁନ୍ଦର କାମ ଦେଇଛି, ଇନଷ୍ଟାଣ୍ଟ କେତେ ସୁନ୍ଦର ଗ୍ଲୋ ଆଣିଛି ଆଉ ଆମର ଟ୍ୟାନ୍ ବି ରିମୁଭ୍ ହେଇଛି। ତ ଦେଖିପାରୁଥିବେ, 10 ମିନିଟ୍ସ ହେଇଗଲା ପରେ ମୁଁ ଫେସ୍କୁ ଧୋଇକି ଆସିଛି। ଯଦି ମୋର ଷ୍ଟାର୍ଟିଂରୁ ଫେସ୍ଟା ଦେଖିନଥିଲେ, ତାହେଲେ ନିହାତି ଭାବରେ ପୁଣି ଥରେ ବ୍ୟାକ୍କୁ ଯାଇକି ଦେଖନ୍ତୁ, ଫେସ୍ କେତେ କ୍ଲିନ୍ ହେଇଯାଇଛି ଆଉ ପୁରା ଟ୍ୟାନ୍ ରିମୁଭ୍ ହେଇଯାଇଛି। କାରଣ ୟାକୁ ମୁଁ ଡେଲି ୟୁଜ୍ କରେନି, 15 ଦିନକୁ ଥରେ ବି ନୁହେଁ, କିନ୍ତୁ ମନ୍ଥଲି ଗୋଟେ ଥର ନିହାତି ଭାବରେ କରେ। ତ ସେଥିପାଇଁ ଫେସ୍ଟା ମୋର ବେଶୀ ଟ୍ୟାନ୍ ହିଁ ହୁଏନି। ଆଉ ଯେଉଁମାନଙ୍କର ବହୁତ ଟ୍ୟାନ୍ ହେଇଯାଇଛି ଫେସ୍, ସେମାନେ ମଧ୍ୟ ଏଇ ପ୍ରଡ଼କ୍ଟଟିକୁ ୟୁଜ୍ କରିପାରିବେ, ବହୁତ ଆମେଜିଂ। ଯେଉଁମାନେ ଘରୋଇ ରେମେଡ଼ିଜ୍ କରିକି ଥକି ସାରିଲେଣି କିନ୍ତୁ ସେମାନଙ୍କର କିଛି କାମ ଦେଇନି ଏପର୍ଯ୍ୟନ୍ତ, ତ ନିହାତି ଭାବରେ ଗୋଟେ ଥର ୟାକୁ କରନ୍ତୁ, ବହୁତ ବଢ଼ିଆ। ତ ଟ୍ୟାଗ୍ କରିଦେଇଛି ମୋର ସର୍ଟସକୁ, ଯାଇକି ଆପଣମାନେ ଦେଖିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଗୋଟେ ହେୟାର କେୟାର ଉପରେ ଆଣିବି। ଗୋଟେ ବଢ଼ିଆ ମାସ୍କ ମୁଁ ପ୍ରସ୍ତୁତ କରିଛି, ଆଜି ହିଁ ଲଗେଇବି ଆଉ ଆଜି ହିଁ ଭିଡ଼ିଓଟିକୁ ବନେଇବି। କାଲି ଆପଣମାନେ ତାକୁ ଦେଖିପାରିବେ। ବହୁତ ସୁନ୍ଦର ଭିଡ଼ିଓଟି। ଆପଣଙ୍କ ହେୟାର ଦେଖିପାରୁଥିବେ ବର୍ତ୍ତମାନ, ଆଜି ଭିଡ଼ିଓରେ ମୁଁ ଟିକେ ଦେଖେଇ ଦେଉଛି କେମିତି ହେଇଯାଇଛି ହେୟାରଟା। ତ ବହୁତ ହି ସ୍ମୁଥ୍, ବହୁତ ହି ସଫ୍ଟ ହେଇଯାଉଛି ସେ ମାସ୍କ ଲଗେଇ ସାରିଲା ପରେ। ଆପଣମାନଙ୍କ ସେୟାର କରିବି ନେକ୍ସଟ ଭିଡ଼ିଓରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।